ପ୍ରାଣର ଠାକୁର କରନ୍ତୁ ବାବୁ ବିଚାର ଦୁଃଖ ମୋର।
2017 ମସିହାରୁ ଆଜ୍ଞା ଆମେ କେନ୍ଦ୍ରାବାଦକର ବାବଦରେ ବାବୁଙ୍କ ପାଖରେ ଦରଖାସ୍ତ କରିଥିଲୁ। ଏ ପର୍ଯ୍ୟନ୍ତ କୌଣସି ଶୁଣାଣି ନ ହେବା ସତ୍ତ୍ୱେ ଆମେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ପାଇଁ ପଡ଼ିଛି। ଆମର ଦାବି, କେନ୍ଦ୍ରା ପିଲାମାନେ ଆଉ ଶିଖିପାରୁନାହାନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟିଏ ବାସଗୃହ। ଆମ କେନ୍ଦ୍ରା ସମ୍ପ୍ରଦାୟର ଯେଉଁ ଭାଇମାନେ ଆମେ ଏଠି ଧାରଣା ଦେବା ପାଇଁ ଆସିଛୁ ବା ଦୁଃଖ ଶୁଣାଇବା ପାଇଁ ଆସିଛୁ, ଏମାନଙ୍କର ଭତ୍ତା ଏ ବାବଦରେ ଯଦି ଆମ ପିଲା ପରିବାରର ଦୁଃଖ ସୁଖ ଭାଗ ନେବା ପାଇଁ ଆମର ଜିଲ୍ଲାପାଳ ଏବଂ ଆମର ଧର୍ମ ଅବତାର ଓଡ଼ିଶା ସରକାର ବିଜୁବାବୁଙ୍କର ଯୋଗ୍ୟ ସନ୍ତାନ ନବୀନ ବାବୁ, ଦୁଃଖୀ ଦୁଃଖଙ୍କର ପ୍ରାଣ, ଅନ୍ଧର ନୟନ ବା ଅନ୍ଧର ଲଉଡ଼ି ବୋଲି ତାକୁ କହିଲେ କୌଣସି ତୃପ୍ତି ହେବନି। ତେଣୁ ହେ ବାବୁ, ହେ ଠାକୁରେ, ହେ ରାଜା, ହେ ମହାଜନ, ଆପଣଙ୍କ ଦ୍ୱାରସ୍ଥରେ ଆମେ ଦ୍ୱାରସ୍ଥ। ତେଣୁ ଆମର ଦୁଃଖଟାକୁ ଯଦି ହରଣ କରନ୍ତେ ତେବେ ଆମେ ଚିର ଉପକୃତ ହୁଅନ୍ତୁ ବୋଲି ତେଣୁ ସେ ଗୁହାରି କରିବା ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି।
କେନ୍ଦ୍ରାପଡ଼ାରେ କେନ୍ଦ୍ରା ବିକାଶ ପରିଷଦ ଗୋଟେ ନୂତନ ଭାବରେ ଗଠନ କରାଯାଇଛି। ଏଇଥିପାଇଁ ଯାହା ପୁରୁଣା ଲୋକକଥା ଅଛି, କେନ୍ଦରା ଯନ୍ତ୍ରକୁ ନେଇ ଗୋଟେ ପଡ଼ା ତିଆରି ହେଇଥିଲା ବୋଲି କେନ୍ଦ୍ରାପଡ଼ା ନାଁ ଅଛି ବୋଲି ଯାହା ପୁରୁଣା ଲୋକକଥା କହେ। ଯେଉଁ କେନ୍ଦରା ଯନ୍ତ୍ରରୁ ଅନେକ କିଛି ସଙ୍ଗୀତର ଯନ୍ତ୍ର ତିଆରି ହେଇଛି। ବର୍ତ୍ତମାନ ଦୁଃଖର ପରିତାପର ବିଷୟ, କେନ୍ଦ୍ରାପଡ଼ାରେ ଯୋଗୀ ସମ୍ପ୍ରଦାୟ ଯେଉଁ କେନ୍ଦରା ବଜେଇ ନିଜ ପେଟ ପୋଷିବା ସହିତ ଟୀକା ଗୋବିନ୍ଦଚନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲେ, ସେମାନେ ଆଜି ଦୁର୍ଦିନରେ ପେଟ ପୋଷିବା ପାଇଁ ହାହାକାର ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କରିଥିଲା ବେଳେ 70-80 ବର୍ଷ ବୟସରେ ପହଞ୍ଚିଥିଲା ବେଳେ କେନ୍ଦ୍ରା ବଜେଇ ବଜେଇ ତାଙ୍କୁ ଟଙ୍କାଟିଏ ଭତ୍ତା ମିଳୁନାହିଁ। କୌଣସି ଲୋକକଳା ଯେଉଁ ବୁଡ଼ି ଯାଉଥିବା ଲୋକକଳାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କର ଲୋକକଳା ବିଭାଗ ସ୍ୱତନ୍ତ୍ର ଭାବରେ ଥିଲାବେଳେ ସେଥିରେ ମଧ୍ୟ କେନ୍ଦ୍ରା ଗୀତ କଳାକାରମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସେଭଳି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ଏ ଜିଲ୍ଲାରେ ଥିବା କେନ୍ଦରା ଗୀତ ବଜାଉଥିବା କଳାକାରମାନଙ୍କୁ କୌଣସି ପ୍ରକାର ସହଯୋଗ ସୁବିଧା ମିଳୁନାହିଁ। ସେଥିପାଇଁ ଆଜି ସମସ୍ତଙ୍କୁ ଏକାଠି କରି ତାଙ୍କର ଅଭିଯୋଗ ଜଣାଇବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଥିଲି।